ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦ ଶିଖା ଷ୍ଟକ୍ ଶୋକୁ। ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ସେୟାର କରିବି। ସେଇଟା ମୁଁ କରିକି ଅଲରେଡ଼ି ଟ୍ରାଏ କରିସାରିଛି, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ରେସିପିକୁ ଦେଖନ୍ତୁ ଆଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ଏ ରେସିପିଟା ବହୁତ ଇଜି ରେସିପି, ଛେନା ପାଏସ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଛେନା କ୍ଷୀରିର ରେସିପି ସେୟାର କରିବି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କହିଦେ, କହିଦେ, ସମସ୍ତେ କ'ଣ କହିବେ? ଶ୍ରେୟା ବ୍ୟାଡ୍ ଗାର୍ଲ। କହିଦେ, ବର୍ଷା ରାଣୀ, ବର୍ଷା ରାଣୀ। ହଁ, ଲାଜ ଲାଗୁଛି କି ତତେ? କିଏ ଲାଜ କରିଦେଲୁ? କେମିତି ଲାଜ କରନ୍ତି ମ? ହିନ୍ଦୀ ଲାଜ କରନ୍ତି? ହିନ୍ଦୀ ଲାଜ କରନ୍ତି? କାଇଁ ବର୍ଷା ରାଣୀ କଣ କରୁଛି? କଣ କରୁଛି ବର୍ଷା ରାଣୀ? ନମସ୍କାର, ହାଏ, ନମସ୍କାର, କେମିତି ଅଛନ୍ତି? ଆମର ବର୍ଷା ହଉଛି, ବର୍ଷା ରାଣୀ ଆସିଛି। ଚାଲ ଯିବା ପାପା ପାଖକୁ। ପାପା କଣ କରୁଛନ୍ତି? କଣ କରୁଛନ୍ତି ବାପା? ଟିଭି ଦେଖୁଛନ୍ତି। କଣ କରୁଛନ୍ତି ବାପା? ଟିଭି ଦେଖୁଛନ୍ତି ବାପା। ଉଠିବି? ଉଠିକି କୁଆଡେ ଯିବି? କୁଆଡେ ଉଠିବି? ଶ୍ରେୟା, କଣ ଖାଉଛୁ? ହାମ କରୁଛୁ? ହାମ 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 ହାମ, ହାମି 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 ହାମି। ସଇଲା, ସଇଲା, ସଇଲା। କରିଦିଅ, ହାମ କରିଦିଅ, ହାମ କରିଦିଅ, ହାମ କରିଦିଅ, ହାମ କରିଦିଅ। ଏମିତି କଲେ କଣ ହାମ କରିହବନି କି? ଗୁଗୁ।
ଧରରେ।
ଦେଖନ୍ତୁ, ବାହାରେ କେତେ ଜୋର ବର୍ଷା ହେଉଛି। ଆକ୍ଚୁଆଲି ବାହାରେ ବର୍ଷା ହେଉଛି। ଏବେ ମୋତେ ଲାଗୁଛି କି ଖରାଦିନ ବୋଧେ ଗଲା ଆଉ ବର୍ଷା ଦିନ ଆସିଗଲା, ଏମିତି ଫିଲ୍ ଆସୁଛି। ଏତେ ଜୋର ବର୍ଷା। ଧନ, ଓଦା ହେଇଛି? ଓଦା ହେଇଛି କି? କୋଉଠି ଓଦା ହେଇଛି? କୋଉଟା ଓଦା ହେଇଛି ଧନ? ଓଦା ହେଇଛି? ହଉ ଚାଲ, ଡ୍ରେସ୍ ଖୋଲିଦେବା। ଚାଲ ଚାଲ, ବାହାରକୁ ଚାଲ। କ୍ଷୀରି ପ୍ରସ୍ତୁତ ପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି କ୍ଷୀର ନେଇଛି। ସେଥିରେ କିଛି ଚିନି ଆଡ଼୍ କରିଛି। ତାକୁ ପୁରା ବହୁତ ଭଲସେ ଫୁଟେଇ ଦେଇଛି, ଯେମିତିକି ସେଇଟା ପୁରା ଅଧା ହେଇଯିବ। ମୁଁ କିଛି ଗୁଜୁରାତିକୁ କୁଟିକି ସେଥିରେ ଆଡ଼୍ କଲି ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେଲି। ଏବେ ମୁଁ ଆଉ ଗୋଟେ ସାଇଡ଼୍ରେ ପ୍ୟାନ୍ରେ କିଛି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେବି। ମୁଁ କିଛି କାଜୁ ଆଉ ଆଲମଣ୍ଡକୁ ଫ୍ରାଏ କରିଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ତାପରେ ଛୋଟ ଛୋଟ ଟୁକୁଡ଼ା କରିକି ସେ କ୍ଷୀରରେ ଆଡ଼୍ କରିନେବି। ତାକୁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବି। ପୂର୍ବରୁ ଗୋଟେ ଛେନା ଛିଣ୍ଡେଇଥିଲି। କ୍ଷୀରରେ କିଛି ଭିନେଗାର ଆଡ଼୍ କରିକି ତାକୁ ଛେନାକୁ ଭଲସେ ଛିଣ୍ଡେଇକି ଗୋଟେ କପଡ଼ାରେ ବାନ୍ଧିକି ରଖିଦେଇଥିଲି। ସବୁ ପାଣି ଗଲା ପରେ ସେଇଟା ପୁରା ଶୁଖା ହେଇଯାଇଥିଲା। ଏବେ ୟାକୁ ମୁଁ ଗୋଟେ ବାଉଲକୁ ବାହାର କରିକି ତାକୁ ଭଲସେ ଚକଡ଼ି ନେବି, ଯାହାଫଳରେ କି ସେ ପୁରା ଝୁରଝୁରିଆ ହେଇଯିବ। ଏବେ ୟାକୁ ମୁଁ ଫୁଟୁଥିବା କ୍ଷୀରରେ ଆଡ଼୍ କରିବି। କ୍ଷୀରକୁ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ୟାକୁ ଭଲସେ ପୁରା ଚକଟି ନେବେ। ଯଦି ଟିକେ ଟିକେ ବିଣ୍ଡା ବିଣ୍ଡା ଥିବ, ଚକଟି ନେଲା ପରେ ତାର ପୁରା ଛେନାଟା ଗୋଟା ଗୋଟା ହେଇକି ରହିବ ଆଉ ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିବ। ୟା ପରେ ମୁଁ ଛେନାକୁ ବହୁତ ଭଲସେ ମିଶାଇବି ତା ସାଙ୍ଗରେ, ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖିବେ, ଯେତେବେଳେ ଛେନାର କନସିଷ୍ଟାନ୍ସି ଏହିପରିକା ହେଇଯିବ, ଟିକେ ବହଳିଆ ହେଇଯିବ କ୍ଷୀରଟା। ବେଶୀ ବହଳିଆ କରିବେନି, ଟିକେ ଟିକେ ଲିକ୍ୱିଡ଼ ଅଂଶ ରଖିଥିବେ, କାହିଁକିନା ଥଣ୍ଡା ହେଲା ପରେ ସେ ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଏବେ ମୋର କଲର୍ କେତେ ଭଲ ଆସୁଛି ଛେନା କ୍ଷୀରିର। ଏହାକୁ ବାହାରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ କିଛି ସମୟ ପରେ ଫ୍ରିଜରେ ରଖିବି। ଏବେ ମୁଁ ୟାକୁ ଗୋଟେ କଣ୍ଟେନରରେ ପୂରେଇକି ଫ୍ରିଜରେ ରଖିବି ଆଉ ଥଣ୍ଡା ହେଲା ପରେ ଖାଇବାକୁ ବହୁତ ଟେଷ୍ଟ ଲାଗେ ଇଏ।
ଦେଖନ୍ତୁ, ଏବେ ଇଏ ଫ୍ରିଜ୍ରୁ ବାହାରିଲା ଆଉ ଦେଖନ୍ତୁ କେତେ ବହଳିଆ ହେଇଯାଇଛି ଆଗ ଅପେକ୍ଷା। ଆକୁ ଏବେ ଥଣ୍ଡା ଥଣ୍ଡା ଖାଆନ୍ତୁ, ଖରାଦିନେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଥଣ୍ଡା ଥଣ୍ଡା ଛେନା କ୍ଷୀରିକୁ ମୁଁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବି। ଆପଣ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଏଇ ରେସିପିଟା ଆପଣଙ୍କୁ କିପରି ଲାଗିଲା।
ବହୁତ ଟେଷ୍ଟି ହେଇଛି ନା? ବହୁତ ମିଠା ଲାଗୁଛି ନା? କେମିତି ଲାଗୁଛି? ଭଲ କି କହୁନ ଟିକେ।
ଭଲ ଲାଗୁଛି, ଭେରି ଗୁଡ୍, ଡେଲିସିୟସ୍।
ଆକ୍ଚୁଆଲି କ୍ଷୀରଟା ପୁରା ମରି ମରି ହେଇଛି, ତା ସାଙ୍ଗରେ ଛେନା ବି ପଡ଼ିଛି, ସେଥିପାଇଁ ମୁଁ ଝିଅକୁ ବେଶୀ ଦେଉନି, ଜଷ୍ଟ ଟିକେ ତାକୁ ଖାଲି ଟେଷ୍ଟ ପାଇଁ ଦେଉଛି। ତାକୁ ଭଲ ଲାଗୁଛି, ସେ ବାରମ୍ବାର ମାମା ଆଉ, ମାମା ଆଉ। ମୁଁ କେମିତି କହୁଛି କହିଦେଲୁ, ମାମା ଆଉ ଆଉ ଆଉ। ଭଲ ଲାଗୁଛି? କ'ଣ ସଇଲା ପା, ଆଉ ନାହିଁ, ଦେଖୁନୁ ସରିଗଲା। କ'ଣ ଦେବି? ଏଟା ଭାତ ନୁହଁ, ଏଟା କ୍ଷୀରି। ଭାତ ନୁହଁ, କ୍ଷୀରି କହିଲୁ, କ୍ଷୀରି। ଭଲ ଲାଗୁଛି? ଭଲ ଲାଗୁଛି? ସରିଗଲା ଲୋ ଧନ, ଆଉ ନାହିଁ। ହଉ ରହ, ଦଉଛି ଦଉଛି ରହ। ରାତି ପାଇଁ ଏବେଠୁ ଅଟା ଚକଟି ନେଉଛି। ଆକ୍ଚୁଆଲି ଅଟା ଚକଟି ସାରିଲା ପରେ ଯିବି ଛାତ ଉପରକୁ ଝିଅକୁ ନେଇକି ଖେଳିବା ପାଇଁ। ଛୁଆମାନେ ଟିକେ ଖେଳିଲେ ଭଲ, ତାଙ୍କ ମାଇଣ୍ଡ ଫ୍ରେଶ୍ ରୁହେ। ଏବେ ତ କରୋନା ପାଇଁ କୁଆଡ଼େ ବାହାରକୁ ଯାଇ ହେଉନି। ଛାତ ଉପରକୁ ଯାଇକି ଆମେ ସମସ୍ତେ ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ ଝିଅ ସାଙ୍ଗରେ, ତାକୁ ବି ଟିକେ ଖେଳୁଛୁ, ସେଥିପାଇଁ ଟିକେ ତା ମାଇଣ୍ଡ ଫ୍ରେଶ୍ ରହୁଛି। ଆଉ ଛୁଆମାନେ ଖେଳିବା ବି ବହୁତ ଭଲ, ଆଉଟଡୋର୍ ଗେମ୍ ଖେଳିବା ବହୁତ ଭଲ। ଇଏ କି ପ୍ରକାର ଗାଡ଼ି ତୋର ଶ୍ରେୟାଂଶୀ? ଏଇଟା ତୋର କି ପ୍ରକାର ଗାଡ଼ି? ଦେଖନ୍ତୁ, ଏ କୁକୁରଟା ଆକ୍ଚୁଆଲି ଜମା ତଳକୁ ଯାଉନି, ସେ ସବୁବେଳେ ଛାତ ଉପରେ ହିଁ ବୁଲୁଛି। ତାକୁ ବୋଧେ ଆଗରୁ ମୋ ଭିଡ଼ିଓରେ ଦେଖିଥିବେ। ଇଏ ଜମା ତଳେ ନାହିଁ, ଇଏ ଛାତ ଉପରେ ଛାତ ଉପରେ ଯାଉଛି। ଆଉ ଆକୁ ଇଏ ସବୁବେଳେ ଆଣିକି ଖାଇବାକୁ ଦେଉଛନ୍ତି। ସେ କହୁଛନ୍ତି ମୋ କୁକୁର, ସେଇଠି ଖାଇକି ତାଙ୍କ କଥା ମାନିକି ରହିଛି। ବାହାର କୁକୁରମାନେ ବହୁତ ଜୋର କାମୁଡ଼ି ଦେଉଛନ୍ତି, ତଡ଼ୁଛନ୍ତି, ସେଇଥିପାଇଁ ସେ ଜମା ଡରିକି ତଳକୁ ଯାଉନି। କେବେଠୁ ଆମେ ଏଠିକି ଆସିଲା ବେଳଠୁ ତାକୁ ଦେଖିଛୁ, ସେ ଛାତ ଉପରେ ହିଁ ବୁଲୁଛି। କୁଆଡ଼େ ଯିବି? ହେଇଠି ବସିବି? ହେଇଠି କୋଉଠି ଜାଗା ନାହିଁ ତ, କୋଉଠି ବସିବି ମୁଁ? ଏଠି କେମିତି ବସିବି? ତୁ ତ ବସିଛୁ। ତୁ ଓହ୍ଲା, ମୁଁ ବସିବି। ଓହ୍ଲା, ଓହ୍ଲେଇ ପାରୁନୁ? ଦେଖି ଓହ୍ଲେଇଲୁ। ଏ ଓହ୍ଲେଇ ପଡ଼ିଲା। ମୁଁ ବସିବି, ମୁଁ ବସିବି। ଏ ମା, ମୋ ଝିଅ ବସିବି ପଡ଼ିଲା। କ'ଣ କରୁଛୁ? ଏଇଠି ବସିବୁ ନା ଗାଡ଼ି ଚଲେଇବୁ? ଦେଖ, ପାପା ଗାଡ଼ିରେ ବସିଲେ।
ଏଇଠି ମୁଁ।